ଗରୁଡ଼ ଆନନ୍ଦ ମନରେ ଉଡ଼ି ଉଡ଼ି ଆସି ବୈକୁଣ୍ଠପୁରରେ ପହଞ୍ଚିଗଲା। ମନରେ ଅନେକ ପ୍ରଶ୍ନ ନେଇ ଆସିଥିଲା ଭଗବାନ ବିଷ୍ଣୁଙ୍କ ପାଖକୁ। ଏହି ସମୟରେ ନାରାୟଣ ଦେବ ନାରଦଙ୍କ ସହିତ କଥୋପକଥନ ସାରି ଫେରୁଥାନ୍ତି। ଗରୁଡ଼ ପ୍ରଣିପାତ କଲା ଓ କିଛି ସମୟ ଅପେକ୍ଷା କରି ରହିଲା। ଗରୁଡ଼ ଆସିବା ଦେଖି ଦେବନାରାୟଣ ନିଜ ସିଂହାସନ ଉପରେ ବିରାଜମାନ କରି କହିଲେ, ହେ ଗରୁଡ଼, ତୁମେ ଆଣିଥିବା ପ୍ରଶ୍ନ ଗୋଟି ମୋତେ ପଚାରିପାର। ଗରୁଡ଼ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ପ୍ରଭୁ, ଆପଣ ମୋତେ ପ୍ରେତର ସମସ୍ତ ବିବରଣୀ କହିଲେ, କିନ୍ତୁ ପ୍ରେତପୁର ଅର୍ଥାତ୍ ଯମପୁର କେମିତି? ସେଠାରେ କିଏ ରୁହନ୍ତି? ସେହି ସଭାରେ କିଏ କିଏ ବସନ୍ତି? କିଏ ଗ୍ରନ୍ଥ ଦେଖି ପାପ ନିର୍ଣ୍ଣୟ କରେ? ଏସବୁ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ଭଗବାନ ଶ୍ରୀହରି ଭକ୍ତର ଆକୁଳ ନିବେଦନ ଦେଖି ଧୀର ଓ କୋମଳ ବଚନରେ କହୁଛନ୍ତି, ହେ ଗରୁଡ଼, ସଞ୍ଜୀବନୀପୁର ଗୋଟିଏ ରମଣୀୟ ସ୍ଥାନ। ତାହାର ମହିମା ଅତୁଳନୀୟ, ଯାହା ବର୍ଣ୍ଣନା କରିହୁଏ ନାହିଁ। ସେହି ସ୍ଥାନକୁ ନାରଦ ମୁନି ଋଷିମାନେ ଯାଇଥାନ୍ତି। ସେ ପୁରରେ ଯିଏ ବାସ କରୁଥାନ୍ତି, ସମସ୍ତେ ପ୍ରାୟ ଶାନ୍ତି ଶୃଙ୍ଖଳାରେ ବାସ କରନ୍ତି। ସେହି ପୁରକୁ ଦେବତାମାନେ ମଧ୍ୟ ଗତି କରନ୍ତି। ଏତେ ସୁନ୍ଦର ପୁର ଯେ ଯେତେ ବର୍ଣ୍ଣନା କଲେ ବି ଆହୁରି କିଛି ବର୍ଣ୍ଣନା କରିବାକୁ ରହିଯାଏ। ସଞ୍ଜୀବନୀ ପୁରରେ ଚାରିପାଖରେ ଚାରି ଦୁଆର ଥାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରିପାଖରେ ଦୀର୍ଘ ଓ ଉଚ୍ଚ ପାଚେରୀ ଘେରି ରହିଥାଏ। ଏହି ପୁର ସହସ୍ର ଯୋଜନ ବିସ୍ତାର ହୋଇ ରହିଥାଏ। ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଏହି ପୁରରେ ଦେଖିବାକୁ ମିଳେ। ହୀରା, ନୀଳା, ମୋତି, ମାଣିକ୍ୟର ଖମ୍ବମାନ ସେଠାରେ ଖଞ୍ଜା ଯାଇଥାଏ। ବାଳ ସୂର୍ଯ୍ୟ ଦେଖିବାକୁ ଯେପରି ଯମପୁର ସେହିପରି ଦେଖାଯାଏ। ନବରତ୍ନ ଏହି ପୁରରେ ଖଞ୍ଜା ହୋଇଥାଏ। ଚିତ୍ରଗୁପ୍ତ ଏହି ପୁରରେ ଆନନ୍ଦରେ ବାସ କରନ୍ତି। ବିଭିନ୍ନ ପ୍ରକାର ପତାକାରେ ଏହି ପୁର ଶୋଭା ପାଉଥାଏ। ମୁନି ଋଷିମାନଙ୍କର ମନ ଏହି ପୁର ଦେଖିଲା ମାତ୍ରେ ପୂରି ଉଠେ। ଏହି ଯମପୁରର ବାଟଗୁଡ଼ିକ ଦୀର୍ଘ। ଶହ ଶହ ବିମାନ ଏହି ପୁରରେ ଯିବା ଆସିବା କରନ୍ତି। ଯମପୁରରେ ଅପ୍ସରାମାନେ ନୃତ୍ୟ ଗୀତ କରୁଥାନ୍ତି। ଯୋଗୀମାନେ ଯୋଗ ଅଭ୍ୟାସରେ ବସିଥାନ୍ତି। ଯମପୁରରେ ସମୁଦାୟ 12ଟି ପୁର ଅଛି। ଏହି ପୁରକୁ ବିହି ନିର୍ମାଣ କରିଛି। ଗୋଟିଏ ପୁର ବର୍ଣ୍ଣନା କରିବା କଷ୍ଟକର କଥା, 12 ପୁର ବର୍ଣ୍ଣନା କରିବା ସମ୍ଭବପର ନୁହେଁ ଗରୁଡ଼। ଦୂରକୁ ଏହି ପୁର ରୌପ୍ୟ ପର୍ବତ ପରି ଦେଖାଯାଏ। ଯମପୁର ପାଖକୁ ଗଲେ ବଜାର ଭଳି କୋଳାହଳ ଶୁଭେ। ରାଣୀହଂସପୁର ଦେଖିଲେ ମୁନିମାନଙ୍କ ମତିଭ୍ରମ ହୋଇଯାଏ। ଅମୂଲ୍ୟ ଧନରତ୍ନ ଏହି ପୁରରେ ଖୋଲାରେ ପଡ଼ି ରହିଥାଏ। ଏହି ପୁରରେ ଚୋରି ଭୟ ନଥାଏ। ପରସ୍ତ୍ରୀ ହରଣ ଏଠାରେ କେହି କରନ୍ତି ନାହିଁ। ଯମପୁରର ଅଧିକାରୀ ହେଲେ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ସର୍ବଦା ପାଞ୍ଜି ଧରି ବସିଥାନ୍ତି। ଚିତ୍ରଗୁପ୍ତ ଯୋଗୀପଣରେ ଗରିଷ୍ଠ ଓ ଜ୍ଞାନୀପଣରେ ଶ୍ରେଷ୍ଠ ଅଟନ୍ତି। ତାଙ୍କର ଭଲ ତପୋନିଷ୍ଠ ସଂସାରରେ କେହି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯମପୁରରେ ବସି ସକଳ ପ୍ରାଣୀଙ୍କର ପାପକୁ ପାଞ୍ଜି ଧରି ଲେଖନ୍ତି। ଚିତ୍ରଗୁପ୍ତ ସିଂହାସନ ବିଚିତ୍ର ଅଟେ। ବିଭିନ୍ନ ପ୍ରକାରର ରତ୍ନ ଏହି ସିଂହାସନରେ ଲାଗିଥାଏ। ସେ ସିଂହାସନରେ ବସିଲେ ସକଳ ଦେଖାଯାଏ। ଯେଉଁ ପୁରରେ ଯେଉଁ ଜନ ଯାହା କରୁଥିବ, ତାହା ସବୁ ଚିତ୍ରଗୁପ୍ତ ଏହି ସିଂହାସନ ଉପରେ ବସି ଦେଖନ୍ତି। ଗ୍ରହଜ, ପାପଜ, କର୍ମଜ, ଧର୍ମାକର୍ମ, ସୁକୃତ, ଦୁଷ୍କୃତ ଆଦି ଚିତ୍ରଗୁପ୍ତ ଦେଖି ବିଚାର କରନ୍ତି। ଚିତ୍ରଗୁପ୍ତ ପୁରରେ ପୂର୍ବ ଦ୍ୱାରରେ ସୂର୍ଯ୍ୟଙ୍କଠାରୁ ଅଧିକ ତେଜ ବିସ୍ଫୋଟକ ଜର ଅଛି। ଦକ୍ଷିଣ ଦିଗରେ ଶୂଳ, ଅଜୀର୍ଣ୍ଣ, ଅରୁଚି ରୋଗ ସବୁ ଅଛି। ପଶ୍ଚିମ ଦିଗରେ କାଳ ଫାଶ, ଯମ ଫାଶ ଅଛି। ଯକ୍ଷ୍ମା ରୋଗ ଉତ୍ତର ଦିଗରେ ଅଛି। ଭ୍ରମ ବାତୁଳ ଐଶାନ୍ୟ ଦିଗରେ, ଅତିସାର ନୈଋତ୍ୟ ଦିଗରେ, ଅଗ୍ନିକୋଣରେ ମୂର୍ଚ୍ଛା ରୋଗ, ବାୟୁକୋଣରେ ପିତ୍ତ ରୋଗ, ପଣ୍ଡୁ, କାମଳ, ଶୋଥ, ପ୍ରମେହ, ବ୍ରଣ, ପ୍ରମେହ, ସନ୍ନିପାତ, ଧାତୁକ୍ଷୟ, ଭଗନ୍ଦର, ଶ୍ୱାସ, କାଶ, ଚୁଚୁନ୍ଦୁରୀ, ଅପସ୍ମାର, ଧନୁଷ୍ଟଙ୍କାର ଆଦି ରୋଗ ଚାରିଦିଗକୁ ଘେରି ରହିଛି। ଏହି ରୋଗ କାହାକୁ ହୁଏ ତୁମକୁ କହୁଛି ଶୁଣ ଗରୁଡ଼। ଯେଉଁମାନେ ଦେବତାମାନଙ୍କୁ ଗର୍ବ ଦେଖାନ୍ତି, ବ୍ରାହ୍ମଣଙ୍କୁ ନିନ୍ଦା କରନ୍ତି, ତାଙ୍କୁ ବିସୂଚିକା ରାଗ ହୁଏ। ମହାଦେବଙ୍କ ଦ୍ରବ୍ୟକୁ ଯେଉଁମାନେ ହରଣ କରନ୍ତି, ସେମାନଙ୍କୁ ମୂତ୍ରକୁଚ୍ଛ ରୋଗ ହୁଏ। ଏମାନେ ସୁନାର ଫୁଲ କରି ପଲଙ୍କ ଦାନ ଦେଲେ ଏଥିରୁ ମୁକ୍ତି ପାଆନ୍ତି। ପରସୁଖ ଦେଖି ଯେଉଁମାନେ ଦୁଃଖୀ ହୁଅନ୍ତି, ସେମାନଙ୍କୁ କାମଳ ରୋଗ ହୁଏ। ବିପ୍ରଙ୍କୁ ସୁନାଦାନ ଦେଲେ ତାହା ଖଣ୍ଡନ ହୁଏ।
ଦ୍ୱିମୁଖୀ ରୁଦ୍ରାକ୍ଷ ସହିତ ସୁନାଦାନ କଲେ ଏହି ରୋଗ ଭଲ ହୁଏ। ଷଡ଼ରୋଷ ଚୋରି କଲେ ବିଇଞ୍ଚି ରୋଗ ହୁଏ। ସ୍ୱର୍ଣ୍ଣଫଳ ଦାନ କଲେ ଏହା ଭଲ ହୁଏ। ବିଶ୍ୱାସଘାତିନୀକୁ ସନ୍ନିପାତ ରୋଗ ହୁଏ। ଶିବ ମନ୍ଦିର ତୋଳିଲେ ଏହି ରୋଗ ଭଲ ହୁଏ। ପରଦ୍ରବ୍ୟ ଚୋରି କଲେ ଗ୍ରହଣୀ ହୁଏ। ସ୍ତୁତିବାକ୍ୟ ଶୁଣିଲେ ଏହି ରୋଗ ଭଲ ହୁଏ। ପିତାମାତାଙ୍କୁ କର୍କଶ ବଚନ କହିଲେ ଶୂଳ ରୋଗ ହୁଏ। ଏହି ରୋଗ ହେଲେ ବିପ୍ର ଓ ସାଧୁଙ୍କୁ ସୁନାଦାନ କରିବ। ହରିନାମ ନ ଶୁଣିଲେ କର୍ଣ୍ଣରୋଗ ହୁଏ। ବିଷ୍ଣୁ ପୁରାଣ ଶୁଣିଲେ ଏହି ରୋଗ ଭଲ ହୁଏ। ନିଜ ନାରୀକୁ ଦୋଷ ଦେଇ ଯିଏ ପର ନାରୀକୁ ହରଣ କରେ, ତାକୁ ଚକ୍ଷୁ ରୋଗ ହୁଏ। ସୁନା ପଦ୍ମ ଦାନ କରେ, ଏଥିରୁ ମୁକ୍ତି ମିଳେ। ଦେବସ୍ୱ ରାଜସ୍ୱ ହରଣ କଲେ ଗଣ୍ଡମାଳ ରୋଗ ହୁଏ। ସ୍ୱର୍ଣ୍ଣ ଶିବ ଏହା ପାଇଁ ପ୍ରଯୁଜ୍ୟ। ବୈଷ୍ଣବମାନଙ୍କ ବ୍ରତ ଭଙ୍ଗ କଲେ କୁଷ୍ଠରୋଗ ହୁଏ। ଲକ୍ଷେ ଭାର ସ୍ୱର୍ଣ୍ଣଦାନ କଲେ ଏହି ରୋଗ ଭଲ ହୁଏ। ଏହିପରି ନାନା ଦୋଷେ ରୋଗ ହୁଏ। ହେ ଗରୁଡ଼, ଏହିସବୁ ରୋଗମାନେ ଚିତ୍ରଗୁପ୍ତ ଗୃହ ପାଖରେ ରହିଥାନ୍ତି। ଦିନ ରାତି ଆଜ୍ଞା ମାନି କାମ କରନ୍ତି। ସେମାନେ କେବେ ଚିତ୍ରଗୁପ୍ତଙ୍କ ଆଜ୍ଞାକୁ ଅବଜ୍ଞା କରନ୍ତି ନାହିଁ। ବିଧି ଅନୁସାରେ ଚିତ୍ରଗୁପ୍ତ ଦଣ୍ଡ ଦିଅନ୍ତି। ବିଷ୍ଣୁ ଭଗବାନ ଗରୁଡ଼କୁ ଧୀର ବଚନରେ କହୁଛନ୍ତି, ହେ ଗରୁଡ଼, ଯମପୁର ବିଷୟରେ ଶୁଣ। ପ୍ରେତମାନଙ୍କର ଗମନାଗମନ କରିବା ପାଇଁ ଯେଉଁ ପଥ ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପୂର୍ବରେ ତିନୋଟି ପଥ ଅଛି। ଦକ୍ଷିଣ ଦିଗରେ ବହୁତ ଯାତନା ଅଛି। ପାପୀମାନେ ଯାତନା ମାର୍ଗ ଦେଇ ଗମନ କରି ନର୍କରେ ପଡ଼ନ୍ତି। ଧାର୍ମିକମାନେ ଉତ୍ତମ ପଥ ଦେଇ ଯାଆନ୍ତି। ଧର୍ମକାରୀ ଲୋକ ଧର୍ମସଭାକୁ ଯାଆନ୍ତି। ଏମାନେ ପୂର୍ବଦ୍ୱାର ଦେଇ ଭିତରେ ପଶନ୍ତି। ସର୍ବସୁଖ ସେହି ପଥରେ ଗଲେ ମିଳେ। ସେହି ପଥରେ ବିଭିନ୍ନ ପଶୁପକ୍ଷୀ ମଧୁର କଣ୍ଠରେ ରାବ କରନ୍ତି। ସୁବାସିତ ପୁଷ୍ପମାନେ ସେହି ପଥରେ ଫୁଟିଥାନ୍ତି। ଦୁବ ଘାସରେ ବୃକ୍ଷମୂଳ ଶୋଭା ପାଉଥାଏ। ମଳୟ ପବନ ସବୁବେଳେ ଧୀରେ ଧୀରେ ଏହି ପଥରେ ବହେ। ସ୍ୱଚ୍ଛ ଝରଣା ପାଣି ବୋହି ଯାଉଥାଏ। ଦେବର୍ଷି ଓ ମହର୍ଷିମାନେ ଏହି ପଥରେ ଯୋଗରେ ବସିଥାନ୍ତି। ଶିବ ଭକ୍ତମାନେ ଏହି ପଥରେ ଭ୍ରମଣ କରୁଥାନ୍ତି। ଗନ୍ଧର୍ବମାନେ ଗୀତ ଶୁଣୁଥାନ୍ତି। ଗ୍ରୀଷ୍ମ ସମୟରେ ଜଳଦାନ ଓ ଶୀତରେ ବସ୍ତ୍ରଦାନ, ତୃଷାର୍ତ୍ତକୁ ଜଳ ଓ କ୍ଷୁଧାର୍ତ୍ତକୁ ଅନ୍ନ ଯେଉଁମାନେ ଦେଇଥାନ୍ତି, କୂପ ଖନନ ଓ କାଙ୍ଗାଳି ଭୋଜନ ଯେଉଁମାନେ ଦେଇଥାନ୍ତି, ନିରାଶ୍ରୟକୁ ଯେଉଁମାନେ ଆଶ୍ରୟ ଦେଇଥାନ୍ତି, ଯେଉଁମାନେ ସବୁବେଳେ ସତ୍ୟ କହିଥାନ୍ତି, ଗୁରୁଜନଙ୍କୁ ଯେଉଁମାନେ ସମ୍ମାନ କରିଥାନ୍ତି, ଯେଉଁମାନେ ଦୁଃଖୀ ରଙ୍କିକୁ ଦାନ ଦେଇ ସନ୍ତୁଷ୍ଟ କରିଥାନ୍ତି, ସେହି ଲୋକମାନେ ଯମପୁରରେ ଏହି ପଥ ଦେଇ ଯାଇଥାନ୍ତି। ଯେଉଁ ଜନ ସଂକଳ୍ପ କରି ପୁରାଣ ଶୁଣେ ଓ ଶୁଣାଏ, ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା ଶିକ୍ଷା ଦିଏ, ବାଳକ ମୁଖରେ ଆହାର ଯେଉଁମାନେ ଦେଇଥାନ୍ତି, ଦରିଦ୍ର ବ୍ରାହ୍ମଣଙ୍କୁ ଯିଏ ଭୂମିଦାନ ଦିଏ, ଯେଉଁମାନେ ଅଶ୍ୱମେଧ ଯଜ୍ଞ କରିଥାନ୍ତି, ଗାଈ ସହିତ ବାଛୁରୀକୁ ଯେଉଁମାନେ ଦାନ ଦେଇଥାନ୍ତି, ଯମପୁରରେ ଏହି ବାଟ ଦେଇ ଭିତରକୁ ଯାଏ। ଏଣୁ ମୋଟ ଉପରେ କହିବାକୁ ଗଲେ ଯମପୁରରେ ପୂର୍ବଦ୍ୱାର ଧାର୍ମିକମାନଙ୍କ ପାଇଁ ହୋଇଥାଏ। ଏହି ଦ୍ୱାରରେ ରଥ, ଗଜ, ଅଶ୍ଵ କୋଟି କୋଟି ସଂଖ୍ୟାରେ ଥାଆନ୍ତି। ଅପ୍ସରମାନେ ନୃତ୍ୟ କରୁଥାନ୍ତି। ନବରତ୍ନମାନଙ୍କ ବିମାନ ସବୁ ଏହି ପଥରେ ଥୁଆ ହୋଇଥାଏ। ଏହାକୁ ଦେଖିଲେ ମନ ବିମୋହିତ ହୋଇଯାଏ। ଅସମୟରେ ବସନ୍ତ ଏଠାରେ ଲାଗି ରହିଥାଏ। ହଂସ, ସାରସ ଆଦି ପକ୍ଷୀମାନେ ଏଠାରେ ବିହରଣ କରୁଥାନ୍ତି। ମୟୂରମାନେ ପୁଚ୍ଛ ଟେକି ନାଚ କରୁଥାନ୍ତି। କାମଧେନୁ ଗାଈ ଏହି ପଥରେ ଯାତାୟାତ କରୁଥାଏ। ରମଣୀୟ ପୁଷ୍କରିଣୀ ଏହି ପଥରେ ଅଛି। ବୈଷ୍ଣବଗଣ ଶ୍ରୀହରିଙ୍କ ନାମ କୀର୍ତ୍ତନ କରୁଥାନ୍ତି। ରକ୍ତପଦ୍ମ ଏହି ପଥରେ ଫୁଟିଥାଏ। ଭ୍ରମରମାନେ ମଧୁ ସଂଗ୍ରହ କରୁଥାନ୍ତି। ପରମ ଜ୍ଞାନୀମାନଙ୍କର ଯୋଗ ସ୍ଥାନ ଏହି ପଥ ଅଟେ। ଶାକ୍ତ ଭକ୍ତମାନେ ଏହି ପଥ ଦେଇ ଯାଇଥାନ୍ତି। ଧର୍ମଯୁଦ୍ଧରେ ଯେଉଁମାନେ ମୃତ, ସେମାନେ ଏହି ପଥ ଦେଇ ଯାଇଥାନ୍ତି। ତୀର୍ଥରେ ଯେଉଁମାନେ ସ୍ନାନ କରିଥାନ୍ତି, ସେମାନେ ଏହି ପଥ ଦେଇ ଯାଇଥାନ୍ତି। ଦେବକାର୍ଯ୍ୟ ବାରାଣସୀରେ ସ୍ନାନ ସାଧୁସନ୍ତ ବେଦଜ୍ଞ ବ୍ରାହ୍ମଣ ଏହି ପଥ ଦେଇ ଯାଇଥାନ୍ତି। ଏହି ପଥରେ ଅନ୍ୟମାନଙ୍କର ଯିବା ପାଇଁ ଅଧିକାର ନାହିଁ। ହେ ଗରୁଡ଼, ପଶ୍ଚିମ ଦ୍ୱାର କଥା ଶୁଣ। ପଶ୍ଚିମ ଦ୍ୱାରର ଶୋଭା କଥା ନ କହିଲେ ନ ସରେ। ମଣିମାଳ ସ୍ତମ୍ଭ ସେହି ପଥରେ ଖଞ୍ଜା ହୋଇଥାଏ। ହୀରା ନୀଳା ଆଦି ସ୍ଥାନେ ସ୍ଥାନେ ସେ ପଥର ଖମ୍ବମାନଙ୍କରେ ଲଗାଯାଇଥାଏ। ମାଳ ମାଳ ପ୍ରବାଳ ଖଞ୍ଜା ଯାଇଥାଏ। ସବୁଆଡ଼େ ତୋରଣ ଲାଗିଥାଏ। ଦିନ ରାତି ଆଲୋକର ବ୍ୟବସ୍ଥା ଏହି ପଥରେ ଥାଏ। ଚନ୍ଦ୍ର ରଶ୍ମି ଚନ୍ଦ୍ରକାନ୍ତ ଉପରେ ପଡ଼ି ଦାଉ ଦାଉ ହେଉଥାଏ। ସେହି ପଥରେ ପୁଷ୍କରିଣୀ ଓ ଝରଣା ଅନେକ ଅଛି। ନିରନ୍ତର ବେଦଧ୍ୱନି, ହରିଧ୍ୱନି ସେହି ପଥରେ ଚାଲିଥାଏ। ଯୋଗୀମାନେ ଯୋଗ ଓ ତପସ୍ୱୀମାନେ ସେହି ପଥରେ ତପସ୍ୟା କରୁଥାନ୍ତି। ଐରାବତ ହସ୍ତି ପଲ ପଲ ହୋଇ ବୁଲୁଥାନ୍ତି।
ଉଚ୍ଚୈଃଶ୍ରବା ଅଶ୍ୱ ଏହି ପଥରେ ଥାଆନ୍ତି। ଗନ୍ଧର୍ବମାନେ ନାଚ କରିଥାନ୍ତି। ଯେଉଁମାନେ ବିଷ୍ଣୁବ୍ରତ ଜନ, ସତ୍ୟବନ୍ତ, ଦାନଶୀଳ, ପର ଉପକାରୀ, ସିଦ୍ଧ ବୈଷ୍ଣବ, ବିଷ୍ଣୁ ଭକ୍ତ, ପୁରାଣ ଶ୍ରବଣ, ପତିବ୍ରତା ନାରୀ, ଯେଉଁମାନେ ପର ସ୍ତ୍ରୀକୁ ଦେଖିଲେ ମାତା ବୋଲି ସମ୍ବୋଧନ କରନ୍ତି, ଦେବର୍ଷି ମହର୍ଷିମାନେ ଏହି ପଥ ଦେଇ ଗମନ କରନ୍ତି। ହେ ଗରୁଡ଼, ଆଉ ଏକ ଅଗମ୍ୟ ପଥ ଅଛି। ମୋହର କାରଣ ଅଟେ ଏହି ଦ୍ୱାରଟି। ଭୟ ସମୟରେ ଯିଏ ନାରାୟଣ ନାମ ଜପ କରେ, ଯାହା ଦେହରେ କଳଙ୍କ କାଳିମା ନଥାଏ, ପାପଶୂନ୍ୟ ଦେହ ଯାହାର, ସେହି ଜନମାନଙ୍କ ମୃତ୍ୟୁ ସମୟରେ ବିଷ୍ଣୁଦୂତମାନେ ଆସି ନାନା ବାଦ୍ୟ ବଜାଇ ଏହି ପଥରେ ନେଇଯାଆନ୍ତି। ଶେଷରେ ବୈକୁଣ୍ଠରେ ସେଇ ଜନ ସ୍ଥାନ ପାଏ। ଯେତେବେଳେ ଏମାନେ ଯମପୁର ଦେଇ ଯାଇଥାନ୍ତି, ଯମରାଜ ସେମାନଙ୍କୁ କୋଳ କରି ନିଜ ସିଂହାସନ ଉପରେ ବସାଇଥାନ୍ତି। ମୁନ୍ଦୁ ମୁନ୍ଦୁ ହସି କମଳ ବଚନରେ ଯମରାଜ ତାଙ୍କୁ ପଚାରନ୍ତି, ଧନ୍ୟ ତୁମେ ଧର୍ମକର୍ତ୍ତା, ଧନ୍ୟ ତୁମ ଧାର୍ମିକତା। ଏହାପରେ ମର୍ତ୍ତ୍ୟଲୋକେ ଦାନ ଧର୍ମ କରିବା ଫଳରେ ଦେବ ନାରାୟଣ ଉଦ୍ଧାର କରିଥାନ୍ତି। ସେହି ପଥରେ ବିଷ୍ଣୁଦୂତ ରଥ ଧରିଥାନ୍ତି। ଧାର୍ମିକମାନଙ୍କୁ ରଥରେ ବସାଇ ବୈକୁଣ୍ଠ ଗମନ କରନ୍ତି। ହେ ଗରୁଡ଼, ଏବେ ଦକ୍ଷିଣ ଦ୍ୱାର ବିଷୟରେ ଶୁଣ। ଦକ୍ଷିଣ ଦ୍ୱାରଟି କେବଳ ପାପୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଜନ ମତ୍ତ ଗର୍ବରେ ଭୋଳ ହୋଇ ନୀତି ପାପ କାର୍ଯ୍ୟ କରିଥାଏ, ଦକ୍ଷିଣ ଦ୍ୱାର ଦେଇ ତାକୁ ଯିବାକୁ ପଡ଼େ। ଏହି ପାପୀମାନେ ବହୁତ ଦୁର୍ଦ୍ଦଶା ପାଇଥାନ୍ତି। କେଉଁ କେଉଁ ଦୁର୍ଦ୍ଦଶା ଏମାନେ ପାଆନ୍ତି, ସେ ବିଷୟରେ ଗରୁଡ଼ ମୁଁ ତୁମକୁ ପୂର୍ବରୁ କହିଛି। ବୈକୁଣ୍ଠ ସାଇଁ କହୁଛନ୍ତି, ହେ ପନ୍ନଗ ଆସନ, ତୁମେ ଯାହା ପଚାରିଲ ତାହା ମୁଁ ବିସ୍ତାର କରି ସବୁ କହିବି। ଆଉ ଯଦି ମନରେ କିଛି ପ୍ରଶ୍ନ ଅଛି, ତୁମେ ତାହା ପଚାରିଲେ ମୁଁ ଅବଶ୍ୟ କହିବି। ଭଗବାନ ବିଷ୍ଣୁଙ୍କ ଏପରି ବଚନ ଶୁଣି ଗରୁଡ଼ କିଛି ନ କହି ନାରାୟଣ ଦେବଙ୍କୁ ଅଳଗି ହେଲା। ଭଗବାନ ବିଷ୍ଣୁ ଏତିକି କହି ମୌନ ହୋଇଗଲେ। ଖଗପତି ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆକାଶ ମାର୍ଗକୁ ଉଡ଼ିଗଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ଯମପୂର ବର୍ଣ୍ଣନ ନାମ ପଞ୍ଚଦଶ ଅଧ୍ୟାୟ।